ସରକାରଙ୍କ ଦ୍ୱାରା ଧାନ କ୍ରୟ ବେଳେ କଟନୀ ଛଟନୀ ବନ୍ଦ କରିବା, ସମସ୍ତ ଚାଷୀଙ୍କଠାରୁ ଧାନ କ୍ରୟ ଓ ତୁରନ୍ତ ଦେୟ ଦାବୀ କରି ଓଡ଼ିଶା ବଞ୍ଚାଅ ଅଭିଯାନ ପକ୍ଷରୁ ଗଣଧାରଣା। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଓଡ଼ିଶାର ଚାଷୀ ଉତ୍ପାଦିତ ଧାନ ବିକ୍ରି କରିବାରେ ଘୋର କ୍ଷତି ଓ ଅସୁବିଧାର ସମ୍ମୁଖୀନ ହେଉଛି। ରାଜ୍ୟ ସରକାର ଭାଗଚାଷୀମାନଙ୍କୁ ଚାଷୀର ମାନ୍ୟତା ଦେଇ ସରକାରୀ କ୍ରୟ କେନ୍ଦ୍ରରେ ଧାନ ବିକ୍ରି କରିବା ଅଧିକାର ଦେଉନାହାନ୍ତି। ଚଳିତ ବର୍ଷ ଉତ୍କୃଷ୍ଟମାନର ଧାନ ଉତ୍ପାଦନ ହୋଇଥିଲେ ହେଁ ରାଜ୍ୟର ସମସ୍ତ ଧାନ ବିକ୍ରୟ କରୁଥିବା ଏଜେନ୍ସିମାନେ ଏହାଦ୍ୱାରା ଲାଭବାନ ହେଉଛନ୍ତି। ଚାଷୀମାନଙ୍କୁ ଅଖା ପରିବହନ ବାବଦ ଖର୍ଚ୍ଚ ଦେବା ବ୍ୟବସ୍ଥା ଥିଲେ ସୁଦ୍ଧା ଚାଷୀମାନଙ୍କୁ ଦିଆଯାଉନାହିଁ। ଚାଷୀମାନଙ୍କୁ ଟୋକନ ଦେବା ପରେ ମଧ୍ୟ ସପ୍ତାହ ସପ୍ତାହ ଧରି ଧାନ କିଣାଯାଉନାହିଁ ଏବଂ ବିକ୍ରି ଦେୟ ମଧ୍ୟ ଦେବାରେ ଅହେତୁକ ବିଳମ୍ବ ହେଉଛି। Liberation All India Forward Bloc, Samajwadi Party, Samruddha Odisha, Rashtriya Janata Dal, RPI ଆଦି 10ଟି ବିରୋଧରେ ରାଜନୈତିକ ଦଳକୁ ନେଇ ଓଡ଼ିଶା ବଞ୍ଚାଅ ଅଭିଯାନ ପକ୍ଷରୁ ମହାତ୍ମା ଗାନ୍ଧୀ ମାର୍ଗରେ ଏକ ରାଜ୍ୟସ୍ତରୀୟ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି।
ଓଡ଼ିଶାରେ ଧାନର ଯେଭଳି ଭାବରେ ଅଭାବୀ ବିକ୍ରି ଚାଲିଛି ଏବଂ ରାଜ୍ୟ ସରକାରଙ୍କର ଜ୍ଞାତସାରରେ କଥା ହେଉଛି, ତାର ପ୍ରତିବାଦରେ ଏବଂ ଚାଷୀର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଆମେ 10ଟି ବିରୋଧୀ ରାଜନୈତିକ ଦଳ ପକ୍ଷରୁ ଏ ଯେଉଁ ଆମର ଗଠନ ହେଇଛି ଓଡ଼ିଶା ବଞ୍ଚାଅ ଅଭିଯାନ, ତା ତରଫରୁ ଆଜି ଏ ଧାରଣା ହେଉଛି। ଆମେ ଓଡ଼ିଶା ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସମୟ ମାଗିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆମକୁ ସମୟ ଦେଲେ ନାହିଁ, ଯେଉଁଥିପାଇଁ ଆଜି ଆମେ ଏଠି ଧାରଣାରେ ବସିଛୁ ଏବଂ ଏ ଧାରଣା ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ମୁଖ୍ୟ ସମସ୍ୟା ହେଉଛି ଓଡ଼ିଶାର 30ଟି ଯାକ ଜିଲ୍ଲାରେ ଚାଷୀ 1200ରୁ 1300 ଟଙ୍କା କୁଇଣ୍ଟାଲରେ ଧାନ ବିକୁଛି। କୌଣସି ସ୍ଥାନରେ ଚାଷୀମାନଙ୍କୁ ସରକାରୀ ଧାର୍ଯ୍ୟ ଦର ମିଳୁନାହିଁ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱ ଓଡ଼ିଶା ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫେଲ୍ କରୁଛନ୍ତି। ଏଥିରେ ପ୍ରତିବର୍ଷ ମିଲରମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ 3000 କୋଟି ଟଙ୍କାର ଘୋଟାଲା ହେଉଛି। ଏଥିରେ ରାଜ୍ୟର ସରକାର ଏବଂ କର୍ତ୍ତୃପକ୍ଷ ଏଥିରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ। ଓଡ଼ିଶାର ବାଦେ ଅନ୍ୟାନ୍ୟ ରାଜ୍ୟର ଜିଲ୍ଲା ରାଜ୍ୟମାନେ ଯଥା କେରଳ, ଛତିଶଗଡ଼, ଏସବୁ ରାଜ୍ୟ ସରକାରମାନେ କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା ଦର ଉପରେ ବୋନସ୍ ଦେଉଛନ୍ତି। ଓଡ଼ିଶା ରାଜ୍ୟ ସରକାର ଗୋଟେ ଟଙ୍କା ବି ଚାଷୀମାନଙ୍କୁ ବୋନସ୍ ଦେଉନାହାନ୍ତି ଏବଂ ଯେଉଁମାନେ ଧାନ ବିକ୍ରି କରୁଛନ୍ତି ସେ ଧାନ ବିକ୍ରି ଲବ୍ଧ ଟଙ୍କା ସେମାନଙ୍କୁ ମାସ ମାସ ଧରିକିରି ମିଳୁନାହିଁ।
ଆପଣ ସରକାର ପାଇଁ କ'ଣ ଦାବି ରଖିବେ?
ଦାବି କହିଲେ ଏ କଥା, ତୁରନ୍ତ ଯାହାଠୁ ତୁମେ ଧାନ କିଣୁଛ ତାକୁ ଟଙ୍କା ଦିଅ, ଭାଗଚାଷୀମାନଙ୍କ ସମେତ ସବୁ ଚାଷୀଙ୍କ ଠାରୁ ଧାନ କିଣ, ଭାଗଚାଷୀମାନଙ୍କୁ ଚାଷୀର ମାନ୍ୟତା ଦିଅ ଏବଂ ସରକାର, ରାଜ୍ୟ ସରକାର ଯଦି କେନ୍ଦ୍ର ସରକାର ଦେଉନାହାନ୍ତି, ରାଜ୍ୟ ସରକାର ବୋନସ୍ ଦିଅନ୍ତୁ। ତମେ ହଜାର ହଜାର କୋଟି ଟଙ୍କା ପାଣି ଭଳିଆ ଖର୍ଚ୍ଚ କରୁଛ ଅନ୍ୟାନ୍ୟ ବାବଦରେ, ଚାଷୀର ସ୍ୱାର୍ଥ ପାଇଁ କାହିଁକି ଖର୍ଚ୍ଚ କରିବନି? ଏ ଦାବି ନେଇକରି ଆମେ ଏଠି ବସିଛୁ।
ଦଳ ପକ୍ଷରୁ ଚାଷୀମାନଙ୍କର ଅଧିକାରକୁ ନେଇ ଯେଉଁ ଧାରଣା ହେଇଛି, ଗୋଟେ କଥା ହେଉଛି ନରେନ୍ଦ୍ର ମୋଦି ସରକାର ଯେଭଳି ଭାବରେ ସାର ସବସିଡ଼ି କମେଇଲେ, ଖାଦ୍ୟ ନିରାପତ୍ତା ସବସିଡ଼ି କମେଇଲେ, ସାର ସବସିଡ଼ି ପ୍ରାୟ 50,000 କୋଟି ଟଙ୍କା କାଟି ଦେଇଛନ୍ତି ଏବଂ 90,000 କୋଟି ଖାଦ୍ୟ ନିରାପତ୍ତାରେ କାଟିଛନ୍ତି ଏବଂ ଯାହାଫଳରେ ଆଗାମୀ ଦିନରେ ଖାଦ୍ୟ ସଙ୍କଟ ଦେଖାଯିବ ଏ ଭାରତବର୍ଷରେ। ଏବଂ ଚାଷୀମାନଙ୍କ ପାଇଁ ଯେଉଁ MSP declare କରିବା କଥା ତାହା କରୁନାହାନ୍ତି। ଚାଷୀମାନଙ୍କ ଯେଉଁ ଆନ୍ଦୋଳନ ହେଇଥିଲା, ତିନିଟା କଳା ବିଲ୍କୁ ୱିଡ୍ର କଲେ, କିନ୍ତୁ ଯେଉଁ MSP ଘୋଷଣା କରିବା କଥା, 3000 ଟଙ୍କା ଧାନ କୁଇଣ୍ଟାଲ କରିବା କଥା ସ୍ୱାମୀନାଥନ କମିଟି ଏପର୍ଯ୍ୟନ୍ତ କଲେ ନାହିଁ, ଯାହାଫଳରେ ଆଜି ଚାଷୀମାନେ ରାଜରାସ୍ତାକୁ ଆସିଛନ୍ତି। ବିଶେଷ କରି ଭାଗ ଚାଷୀମାନେ କୌଣସି ପ୍ରକାର ବେନିଫିଟ୍ ପାଇବେ ନାହିଁ। ତେଣୁ ଆଗାମୀ ଦିନରେ ଯଦି ଖାଦ୍ୟ ନିରାପତ୍ତା ଏବଂ ସାର ସବସିଡ଼ି ଏବଂ ବିଶେଷ କରି ଗାଁରେ ଯେଉଁ କାମ ମିଳୁଥିଲା ନାରେଗାରେ, ସେଥିରେ ମଧ୍ୟ 60,000 କୋଟି ଟଙ୍କା ମାନେ 12,000 କୋଟି ଟଙ୍କା କମେଇ ଦେଇଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଶ୍ରମିକ ଆଉ କୃଷକ ଦୁଇ ଜଣ ବର୍ତ୍ତମାନ ସଙ୍କଟ ହେବ ବଞ୍ଚିବା ପାଇଁ। ସେଥିଲାଗି ଆଜି 10ଟି ରାଜନୈତିକ ଦଳ ଏକାଠି ହେଇଛନ୍ତି। ରାଜ୍ୟ ସରକାର ମଧ୍ୟ ଯେଉଁମାନେ ମଣ୍ଡିରେ ଧାନ କିଣିବା କଥା ତାହା କିଣୁନାହାନ୍ତି। ରାଜ୍ୟ ସରକାର ଯେଭଳି କଟନୀ ଛଟନୀ କରୁଛନ୍ତି, ଚାଷୀମାନେ ହଇରାଣ ହେଉଛନ୍ତି, ମିଲରମାନେ ଏଥିରେ ଲାଭବାନ ପାଇବେ। ଏହାକୁ ବିରୋଧ କରି ଆଜି ଏକାଠି ହେଇଛୁ। ଏ ଆନ୍ଦୋଳନକୁ ଆହୁରି ଆଗାମୀ ଦିନରେ ବ୍ୟାପକ କରାଯିବ।
ରଞ୍ଜନ ମହାପାତ୍ର, ସାଧାରଣ ସମ୍ପାଦକ, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ।
କ'ଣ କହିବେ, ଆଜି ବସିଛନ୍ତି ଏଠି ଧାରଣାରେ ବସିଛନ୍ତି ଲୋକ, କ'ଣ କହିବେ?
ଚାଷୀ ଓ ଚାଷର ସୁରକ୍ଷା ପାଇଁ ଓଡ଼ିଶାର 10ଟି ରାଜନୈତିକ ଦଳ ଏକାଠି ହେଇଛନ୍ତି, ଓଡ଼ିଶା ବଞ୍ଚାଅ ଅଭିଯାନ ଗଠନ କରିଛନ୍ତି। ଦାବି ହେଉଛି ଚାଷୀ ଓ ଭାଗଚାଷୀଙ୍କ ଠାରୁ 3000 ଟଙ୍କା ଦରରେ, କୁଇଣ୍ଟାଲ ପିଛା 3000 ଟଙ୍କା ଦରରେ ସମସ୍ତ ଧାନ ସରକାର କିଣିବାର ବ୍ୟବସ୍ଥା କରନ୍ତୁ। ଦ୍ୱିତୀୟ କଥାଟି ହେଉଛି, କଟନୀ ଛଟନୀ ନାଁରେ 5ରୁ 8 କେଜି ପର୍ଯ୍ୟନ୍ତ ଧାନକୁ ସରକାର ମଣ୍ଡିରେ ଧାନ ସଂଗ୍ରହ ବେଳେ ଚାଷୀଙ୍କଠାରୁ କାଟି ନେଉଛନ୍ତି, ଯାହା ସ୍ପଷ୍ଟ ଦିବାଲୋକରେ ଗରିବ ଅନ୍ନଦାତାଙ୍କ ଠାରୁ ରାଜ୍ୟ ସରକାରଙ୍କର ଏକ ଲୁଟ୍ର ଏକ ପ୍ରକ୍ରିୟା ବୋଲି ଆମେ ଯାହାକୁ ନିନ୍ଦା କରୁଛୁ। ତୁରନ୍ତ କଟନୀ ଛଟନୀ ବ୍ୟବସ୍ଥା ଉଠାଯାଉ, ଉଠାଯିବାକୁ ଆମେ ଦାବି କରୁଛୁ। ଆମେ ଦାବି କରୁଛୁ ରାଜ୍ୟ ସରକାର ଅନ୍ୟାନ୍ୟ ରାଜ୍ୟ ଭଳି ଚାଷୀମାନଙ୍କୁ ଧାନ କ୍ରୟ ବେଳେ ବୋନସ୍ ପ୍ରଦାନ କରନ୍ତୁ। ଯେଉଁ ପ୍ରସ୍ତାବ ସର୍ବସମ୍ମତ କ୍ରମେ ବିଧାନସଭାର ପବିତ୍ର ଗୃହରେ ରାଜ୍ୟ ସରକାର ପାରିତ କରିଛନ୍ତି, କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇଛନ୍ତି, ତାହାକୁ ରାଜ୍ୟରେ ପ୍ରଥମେ କାର୍ଯ୍ୟକାରୀ କରି ଏ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରନ୍ତୁ। ଦେଶର ଅନ୍ନଦାତା ବଞ୍ଚିଲେ, ଚାଷୀ ବଞ୍ଚିଲେ, ଚାଷ ସୁରକ୍ଷିତ ହେଲେ ଦେଶ ଓ ରାଜ୍ୟ ବଞ୍ଚିବ। ଏକଥାକୁ ବିଚାର କରି ତମାମ ରାଜନୈତିକ ଦଳମାନେ ଆଜି ଗୋଟାଏ ମଞ୍ଚରେ ଏକାଠି ହେଇଛନ୍ତି, ଧାରଣା ଦେଇଛନ୍ତି, ପ୍ରତିବାଦ କରୁଛନ୍ତି। ଆମେ ଆହ୍ୱାନ କରୁଛୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ, ରାଜ୍ୟ MSP ସଂକ୍ରାନ୍ତରେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆନ୍ଦୋଳନରତ କୃଷକମାନଙ୍କୁ, ତାହା ପୂରଣ କରନ୍ତୁ। ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ସାରା ଦେଶରେ ଚାଲିଥିବା କୃଷକ ଆନ୍ଦୋଳନକୁ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ଅବିଳମ୍ବେ ପୂରଣ କରନ୍ତୁ। ଫସଲର MSP ଧାର୍ଯ୍ୟ କରାଯାଉ, ଚାଷୀଙ୍କ ଠାରୁ 3000 ଟଙ୍କା ମୂଲ୍ୟରେ କୁଇଣ୍ଟାଲ ପିଛା ଧାନ କିଣାଯାଉ ଓ କଟନୀ ଛଟନୀ ବନ୍ଦ କରାଯାଉ। ଏ ଦାବି ନେଇ ଆଜି ଏକ ପ୍ରତୀକାତ୍ମକ ଧାରଣା ଦିଆଯାଇଛି। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରାଯିବ ସାରା ରାଜ୍ୟରେ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।